ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ଗ୍ରାମର ବହୁ ବିବାଦିତ 21 ଏକର ମଠ ସମ୍ପତିକୁ କେନ୍ଦ୍ର କରି ଟାଙ୍ଗୀ ଅଞ୍ଚଳର ସୂଚନା ଅଧିକାରୀ କର୍ମୀ ନବ କିଶୋର ଦାସଙ୍କୁ ଦୁଇ ଜଣ ଯୁବକ ମରଣାତ୍ମକ ଆକ୍ରମଣ କରି ଓଲଟା ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ନବ ଶୁକ୍ରବାର ପୂର୍ବାହ୍ନ ସାଢେ 11ଟା ସମୟରେ ଟାଙ୍ଗୀ ବ୍ଲକରେ ଏକ ଶୁଣାଣି ପାଇଁ ନିଜ ବାଇକରେ ବିଡ଼ିଓ ଆଶୁତୋଷ ମିଶ୍ରଙ୍କ ନିକଟକୁ ଯାଇଥିଲେ। ଟାଙ୍ଗୀ ରେଲୱେ ଓଭରବ୍ରିଜ୍ ନିକଟରେ ଭଟିମୁଣ୍ଡା ପଞ୍ଚାୟତର ସାରଙ୍ଗା ଗ୍ରାମର ପ୍ରଣବାନନ୍ଦ ଦାସ ଏବଂ ପ୍ରଜ୍ଞାନନ୍ଦ ଦାସ ତାଙ୍କ ଗାଡ଼ିକୁ ଅଟକାଇ ତାଙ୍କ ଜାତିକୁ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ନବ ଏହାକୁ ପ୍ରତିରୋଧ କରିବାରୁ ସେମାନେ ନବକୁ ମରଣାତ୍ମକ ଆକ୍ରମଣ କରିଥିଲେ। ନବଙ୍କ ମୁଣ୍ଡକୁ ପଥରରେ ମାଡ଼ କରିଥିଲେ। ଫଳରେ ନବ ଚିତ୍କାର କରି ଘଟଣାସ୍ଥଳରେ ପଡ଼ି ଚେତାଶୂନ୍ୟ ହୋଇପଡ଼ିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକ ଦୌଡ଼ି ଆସି ଉଦ୍ଧାର କରି ଟାଙ୍ଗୀ ଥାନାରେ ପହଞ୍ଚାଇବା ପରେ ପୋଲିସ ଚିକିତ୍ସା ପାଇଁ ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ସନ୍ଧ୍ୟାରେ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଏନେଇ ଟାଙ୍ଗୀ ଅଧିକାରୀ ସୁଚିତ୍ର ବିର୍ଜ ଦାସଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି, ନବଙ୍କ ତରଫରୁ କୌଣସି ଏଫଆଇଆର୍ ହୋଇନାହିଁ। ସ୍ଥାନୀୟ ଲୋକ ଥାନାକୁ ଆଣିଥିଲେ, କିନ୍ତୁ ଅପରାହ୍ନରେ ପ୍ରଜ୍ଞାନନ୍ଦ ଦାସ ଏକ ଏଫଆଇଆର୍ ନବ ତାଙ୍କୁ ମାରି ମୁଣ୍ଡ ଫଟାଇ ଦେଇଛି ବୋଲି ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା 38/23 ରୁଜୁ କରି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।